ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଓଡ଼ିଆ weightlifter K Ravi Kumar. National Anti Doping Agency NADA ଦ୍ୱାରା ହୋଇଥିବା ଡୋପ୍ ଟେଷ୍ଟରେ ରବି କୁମାରଙ୍କ ସମେତ ମୋଟ 19 ଜଣ ଆଥଲେଟ୍ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଗତ ଫେବୃଆରୀରେ ରବି କୁମାରଙ୍କ ଡୋପ୍ ଟେଷ୍ଟ ହୋଇଥିଲା। ବିଶାଖାପାଟଣାରେ ହୋଇଥିବା ଜାତୀୟ ସିନିୟର ଭାରୋତ୍ତୋଳନ ଚାମ୍ପିୟନସିପ୍ରେ ରବି କୁମାର 89 କିଲୋଗ୍ରାମ ବର୍ଗରେ ଚାମ୍ପିୟନ ହେବା ସହିତ weightlifter of the championship ଆଖ୍ୟା ଅର୍ଜନ କରିଥିଲେ। ଏହି ଚାମ୍ପିୟନସିପ୍ ବେଳେ ନାଡା ଦ୍ୱାରା ତାଙ୍କ ନମୁନା ସଂଗ୍ରହ ହୋଇଥିଲା। ଏଥିରେ ତାଙ୍କ ନମୁନା ପଜିଟିଭ୍ ମିଳିଥିଲା। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତିଥିଲେ ରବି କୁମାର।